ରାଜଧାନୀ ନୂଆଦିଲ୍ଲୀରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମାତ୍ର ୩୫୦ ଟଙ୍କା ପାଇଁ ଜଣେ ନାବାଳିକାକୁ ଛୁରୀ ଭୁଷି ହତ୍ୟା ହୋଇଛି। ଅଭିଯୁକ୍ତ ଜଣକ ବି ନାବାଳକ, ବୟସ ୧୬ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାସହିତ ହତ୍ୟାରେ ବ୍ୟବହୃତ ଛୁରୀକୁ ଜବତ କରିଛି। ପୋଲିସ ଅନୁଯାୟୀ, ନୂଆଦିଲ୍ଲୀର ଉତ୍ତର-ପୂର୍ବ ଅଞ୍ଚଳରେ ମଙ୍ଗଳବାର ରାତି ୧୧ଟା ୧୫ ମିନିଟରେ ହତ୍ୟାକାଣ୍ଡ ଘଟିଛି। ଏହି ଅଞ୍ଚଳରେ ଥିବା ଏକ କଲୋନୀରେ ଗଳି ନମ୍ବର ୧୮ରେ ଜଣେ ନାବାଳକ ମାତ୍ର ୩୫୦ ଟଙ୍କା ପାଇଁ ନାବାଳିକାକୁ ହତ୍ୟା କରିଛି। ପ୍ରଥମେ ଅଭିଯୁକ୍ତ ଜଣକ ତଣ୍ଟି ଚିପି ବେହୋସ କରିବା ପରେ ଛୁରୀ ଭୁଷି ହତ୍ୟା କରିଛି। ହତ୍ୟା ପରେ ନାବାଳିକ ନିକଟରେ ଥିବା ୩୫୦ ଟଙ୍କାକୁ ଲୁଟି ନେଇଛି। ସେପଟେ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଆଉ ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି। ଏହାସହିତ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଘଟଣାରେ ଅଧିକ ତଦନ୍ତ ଲାଗି ଅଭିଯୁକ୍ତକୁ ଗିରଫ ପରେ ପଚରାଉଚରା କରୁଛି ପୋଲିସ। ଏଥିସହିତ ଘଟଣାର ଅଧିକ ତଦନ୍ତ ଲାଗି ସାଇଣ୍ଟିଫିକ୍ ଟିମ୍ ସହଯୋଗ ନେଇଛି ପୋଲିସ। Bureau report, pro news ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।